ମାନେ ଆଖିନିବେଶ କରନ୍ତୁ। ଉଦ୍ଘାଟନ ପର୍ବରେ ସାମିଲ ଅଛନ୍ତି ମାନନୀୟା ଇରାନୀ ରାୟ ମହୋଦୟା, ତାଙ୍କ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି ଡିଏସ୍ଓ ଶ୍ରୀମତୀ ସୁଜାତା ସାହୁ ମହୋଦୟା। ଫ୍ଲାଗ ଅଫ୍ କରି ଖେଳକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଉଛି ଏବଂ ଫ୍ଲାଗ ଅଫ୍ କରୁଛନ୍ତି କର୍ତ୍ତବ୍ୟନିଷ୍ଠ ଏସ୍ଡିପିଓ ସାର୍।
ମୁଁ ଇରାନୀ ରାୟ, ନୟାଗଡ଼ରେ ସମାଜସେବୀ।
ତ ସମାଜସେବୀ ହିସାବରେ ଆଜି ପ୍ରଥମ ଦିବସରେ
ଆଜି ମୁଖ୍ୟ ଅତିଥି ହିସାବରେ କମିଟି ଡାକିଛନ୍ତି। ମୁଁ ଏ କମିଟିର ମେମ୍ବର ବି ଅଛି, ମେମ୍ବର, ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ହେଇକି ବି ଅଛି। ଆଉ ଖେଳ ତ 50 ବର୍ଷ ହେଲାଣି, 50 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଏଇଠି କହି ବି ପାରୁନାହାନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଏ ଖେଳ ପାରମ୍ପରିକ ଖେଳ। ନୟାଗଡ଼ର ଗୋଟେ ଏଇଟା ପାରମ୍ପରିକ ଖେଳ, ଯେଉଁଟାକି ଏମଏଲଏ ମହୋଦୟ ଡକ୍ଟର ଅରୁଣ କୁମାର ସାହୁ ଆକୁ ପୁରା ପାରମ୍ପରିକ ହିସାବରେ ସେଟାକୁ ମେଣ୍ଟେନ୍ କରିକି ଚାଲିଛନ୍ତି। ଆଉ ବହୁତ ବହୁତ ଶୃଙ୍ଖଳାରେ ଖେଳ ଏଇନା 26 ତାରିଖ ଯାଏଁ ଖେଳ ରହିବ, ପୂର୍ଣ୍ଣ ମାନେ ଏଣ୍ଡିଙ୍ଗ ହେବ 26ରେ। ଆଉ ସମସ୍ତେ ବହୁତ ଉତ୍ସାହ, ପୁରା ନୟାଗଡ଼ ଏଇ ଖେଳଟାକୁ ଦେଖିବା ପାଇଁ ବହୁତ ଉତ୍ସାହ। ନୟାଗଡ଼ ସବୁଠୁ ବଡ଼ ଖେଳ।
କ'ଣ କହିବେ ଜନସାଧାରଣ?
ସାଧାରଣ କହିବା କଥା, ଏଇଠି ଯେହେତୁ ଏତେ ବଡ଼ ଖେଳଟା ଏଇଠି ହେଉଛି, ଆପଣ ସମସ୍ତେ ଆସିକି ଏ ଖେଳରେ ଯୋଗଦାନ କରନ୍ତୁ, ଖେଳାଳିମାନଙ୍କୁ ଉତ୍ସାହ କରନ୍ତୁ, ଯେମିତି ଆଉ କମିଟିକୁ ଉତ୍ସାହ କରନ୍ତୁ, ଯେମିତି ଏମାନେ ଏଇ ଜିନିଷଟାକୁ ଆହୁରି 50 ବର୍ଷ, 100 ବର୍ଷ ଯାଏଁ କଣ୍ଟିନ୍ୟୁ କରିବେ।
ଟୁର୍ଣ୍ଣାମେଣ୍ଟ।
ଫୁଟବଲ ଟୁର୍ଣ୍ଣାମେଣ୍ଟ 50 ବର୍ଷର ଏହି ଟୁର୍ଣ୍ଣାମେଣ୍ଟ, କିନ୍ତୁ ବହୁ ପୁରାତନ। କିନ୍ତୁ ଏହାକୁ ଆରମ୍ଭ କରିଥିଲେ ଆମର ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ। ତାଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ସେହି ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟ ବି ବହୁତ ଆକ୍ଟିଭ। ସେମାନଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ଏହି ଫୁଟବଲ ମ୍ୟାଚ୍ ହେଉଛି। ବହୁତ ଆଡ଼ୁ ବହୁତ ମାନେ ଟିମ୍ ଆସି ଏଇଠି ଖେଳୁଛନ୍ତି ଏବଂ ତା ସହିତ ଏ ଖେଳ ସାଙ୍ଗକୁ ଏ ଯେଉଁ ପଡ଼ିଆ ବହୁତ ସୁନ୍ଦର ବି ହେଉଛି, ଖେଳିବା ପାଇଁ ବହୁତ କମ୍ଫର୍ଟ। ଆମର ଖେଳିକିରି ବହୁତ ମାନେ ଶୀର୍ଷକୁ ଯାଉଛି ଏଇ ଖେଳ।
ତ ଆପଣ ପୌର
ଦିବସରେ ମୁଁ ଯୋଗ ଦେଇଛି। ଆମର ଭଞ୍ଜନଗର
ଢେଙ୍କାନାଳ।
ହଁ, ଭଞ୍ଜନଗର ଭର୍ସେସ୍ ଢେଙ୍କାନାଳ ଟିମ୍ ଖେଳୁଛନ୍ତି, ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ତେଣୁ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋର ଗୋଟେ ଅନୁରୋଧ, ସମସ୍ତ ନୟାଗଡ଼ ଜନସାଧାରଣ ଆସି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଖେଳ ଦେଖନ୍ତୁ ଏବଂ ଆମର ଯେଉଁ ୟଙ୍ଗ ପିଲାମାନେ ସେମାନେ ଖେଳନ୍ତୁ। ଖେଳିବା ଦ୍ୱାରା ଦେହ ସୁସ୍ଥ ରହିବ ଏବଂ ମନ ସୁସ୍ଥ ରହିବ। ତେଣୁ ନୟାଗଡ଼ ଆରମ୍ଭ ହେଲା।
ଦୀର୍ଘ କେତେ ଦିନ?
ହଁ।
26 ତାରିଖ ଉଦଯାପିତ ହେବ।
ଖେଳ ଆଜିଠାରୁ, ମାନେ ଆଜି 19 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ସମସ୍ତେ, ନୟାଗଡ଼ବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଖେଳ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୟାଗଡ଼।
ଆଜ୍ଞା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ବର୍ଷର ନୂତନ ବର୍ଷକୁ ଅଭିନନ୍ଦନ କରୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ ମୁଁ କହୁଛି। ଏଇ ଖେଳ ଯେଉଁ ମୁଁ ପ୍ରତିବର୍ଷ ଆସେ, ଖେଳକୁ ଉପଭୋଗ କରିକି ଯାଏ। ପ୍ରଥମ ମ୍ୟାଚ୍ରେ ମୁଁ ସଦାବେଳେ ଆସେ। ଏ ମ୍ୟାଚ୍ଟା ବହୁତ ପୁରାତନ, 50 ବର୍ଷର ଖେଳ ଇଏ ଆମ ନୟାଗଡ଼ରେ। ଆମର ଭାଇ ଡକ୍ଟର ଅରୁଣ କୁମାର ସାହୁ ଏହାକୁ ଏବଂ ଆମର 786 ୟୁଥ୍ କ୍ଲବ୍ର ଏହାକୁ ଇଏ କରୁଛନ୍ତି, ଏ ଖେଳକୁ ପରିବେଷଣ କରୁଛନ୍ତି। ବହୁତ ଭଲ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ତ ଆପଣ ଆଜି ଯୋଗ ଦେଇଛନ୍ତି।
ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଖେଳ ଟାଇମ୍ରେ ଫ୍ରି ହେଇକି ଆସନ୍ତୁ, ଖେଳ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଟିମ୍ ପାଇଁ ଏବଂ ତାକୁ ଟ୍ରଫି ସହିତ 5 ଟଙ୍କା ପ୍ରଦାନ କରାଯାଉଛି। ନାଟକ ନିଶା ନିଶା